ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ରାଶି ଭିଡ଼ିଓଟିର ନାଁ ହେଉଛି ରଜ ସଂକ୍ରାନ୍ତିର ଅପୂର୍ବ ସଂଯୋଗ। ଏହି ଚାରୋଟି ରାଶିର ଖୋଲିବ ଲଟେରୀ। ରଜ ସଂକ୍ରାନ୍ତି ପୂର୍ବରୁ ମା ଲକ୍ଷ୍ମୀ ତାଙ୍କୁ ଲକ୍ଷପତି କରିବାର ଯୋଗ ଦେବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରିବେ, ସେହିଦିନ ପାଖରୁ ରଜ ସଂକ୍ରାନ୍ତି ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ମା ଲକ୍ଷ୍ମୀଙ୍କର ଏପରି ସଂଯୋଗ ଦେଖିବାକୁ ମିଳୁଛି ଏହି ଚାରିଗୋଟି ରାଶି ଉପରେ, ଯେଉଁମାନଙ୍କର ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ। ମା ଲକ୍ଷ୍ମୀ ନିଜେ ତାଙ୍କୁ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିବେ। ଏହି ଚାରୋଟି ରାଶିର ଲୋକ ଲକ୍ଷପତିର ଯୋଗ ଦେଖାଯାଉଛି। ମା ଲକ୍ଷ୍ମୀଙ୍କର କୃପା ପଡ଼ୁଛି ଏଇ ଚାରିଗୋଟି ରାଶି ଉପରେ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରିଗୋଟି ରାଶିର ଲୋକେ ବିଶେଷ ରୂପେ ଲାଭବାନ ହେବେ ମା ଲକ୍ଷ୍ମୀଙ୍କର କୃପା ପାଇ। ପ୍ରଥମ ରାଶି ସିଂହ ରାଶି। ଏହି ରଜ ସଂକ୍ରାନ୍ତି ପୂର୍ବରୁ ଏହି ରାଶିର ଲୋକେ ନିଶ୍ଚୟ ଲକ୍ଷପତି ହେବାର ଯୋଗ ଆସୁଛି। ଏହି ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯେଉଁ ରାଶିର ଗ୍ରହ ସ୍ୱାମୀ ହୋଇଥାନ୍ତି, ତାଙ୍କ ଭାଗ୍ୟ ବଦଳି ଯାଇଥାଏ। ଏହାଦ୍ୱାରା ଉକ୍ତ ରାଶିର ଲୋକେ ଖୁବ୍ କମ୍ ସମୟରେ ପ୍ରଚୁର ଟଙ୍କା ରୋଜଗାର କରିଥାନ୍ତି। ରଜ ସଂକ୍ରାନ୍ତି ପୂର୍ବରୁ ଏହି ସିଂହ ରାଶିର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଦେଖିବାକୁ ମିଳୁଛି ତାଙ୍କ ଜାତକରେ। ଦ୍ୱିତୀୟ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ରାଜଟକ ଦେଖିବାକୁ ମିଳୁଛି ରଜ ସଂକ୍ରାନ୍ତି ପୂର୍ବରୁ। ଗୁରୁଙ୍କୁ ଧନୁରାଶିର ସ୍ୱାମୀ କୁହାଯାଏ। ଧନୁରାଶିର ଲୋକଙ୍କର ଭାଗ୍ୟ ବହୁତ ଶୁଭ ମୁହୂର୍ତ୍ତ ଦେଇ ଗତି କରିବ ଏହି ରଜ ସଂକ୍ରାନ୍ତି ପୂର୍ବରୁ। ଏହି ରାଶିର ଲୋକେ ନିଜ ପରିଶ୍ରମ ଦକ୍ଷତାରେ ହିଁ ପରିଶ୍ରମର ଫଳ ପାଇଥାନ୍ତି। ତେବେ ଧନୁରାଶିର ଲୋକଙ୍କର ଭାଗ୍ୟ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ରଜ ସଂକ୍ରାନ୍ତି ପୂର୍ବରୁ ଧନୁ ରାଶିରେ ଶୁକ୍ର ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ବିଶେଷ ରୂପେ ଶୁଭ ବୋଲି ମନାଯାଉଛି। ତୃତୀୟ ରାଶି କୁମ୍ଭ ରାଶି। ରଜ ସଂକ୍ରାନ୍ତି ପୂର୍ବରୁ ଶନି କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। କୁମ୍ଭ ରାଶିରେ କୁଣ୍ଡଳୀରେ ଶନି ମଜବୁତ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ଲୋକେ ବିନା କୌଣସି ପରିଶ୍ରମରେ ହିଁ ଧନୀ ହୋଇପାରିବେ ଏହି ରଜ ସଂକ୍ରାନ୍ତି ପୂର୍ବରୁ। ଏହି ରାଶିର ଲୋକଙ୍କର ଲଟେରୀ ଲାଗିବାକୁ ଯାଉଛି ଏବଂ ଏହି ରଜ ସଂକ୍ରାନ୍ତି ପୂର୍ବରୁ ସେମାନେ ଲକ୍ଷପତି ମଧ୍ୟ ହୋଇପାରନ୍ତି। ଶେଷ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରଜ ସଂକ୍ରାନ୍ତି ପୂର୍ବରୁ ଅପୂର୍ବ ସଂଯୋଗ ଦେଖିବାକୁ ମିଳୁଛି। ମା ଲକ୍ଷ୍ମୀ ନିଜେ କୃପା କରିବେ ଏହି ରାଶିଙ୍କ ଉପରେ। ଶୁକ୍ର ଏହି ବୃଷ ରାଶିର ଗ୍ରହର ସ୍ୱାମୀ ରୂପେ ଅବସ୍ଥାନ କରିଛନ୍ତି। ଶୁକ୍ର ହେଉଛନ୍ତି ଭୌତିକ ସୁଖ ସୁବିଧାର ସ୍ୱାମୀ। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ମଜବୁତ ସ୍ଥାନରେ ଅଛନ୍ତି, ଯାହାଦ୍ୱାରା କି ଏହି ରଜ ସଂକ୍ରାନ୍ତି ପୂର୍ବରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ଏବଂ ଶୁଭ କାର୍ଯ୍ୟ ଆପଣ ପୂରା କରିପାରନ୍ତି। ଏହି ରାଶିର ଲୋକଙ୍କର କୁଣ୍ଡଳୀରେ ଶୁକ୍ରଙ୍କ ରହିବା ଦ୍ୱାରା ଏହି ଲୋକେ ଖୁବ୍ ଶୀଘ୍ର ଧନୀ ମଧ୍ୟ ହୋଇଥାନ୍ତି। ତ ଜାଣିଲେ ତ, ରଜ ସଂକ୍ରାନ୍ତି ପୂର୍ବରୁ ଏହି ଚାରିଗୋଟି ରାଶି ଜାତକରେ ଅପୂର୍ବ ସଂଯୋଗ ଦେଖିବାକୁ ମିଳୁଛି, ଯାହାଦ୍ୱାରା ମା ଲକ୍ଷ୍ମୀ ନିଜେ ତାଙ୍କର ଭାଗ୍ୟ ପରିବର୍ତ୍ତନ କରୁଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।